ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ହଲିଡ଼େ ହୋମୱାର୍କ ସାମାଜିକ ବିଜ୍ଞାନ ପ୍ରଶ୍ନ 4କୁ ବିଶଦ ଭାବରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ମୋର ଏହି ଚ୍ୟାନେଲରେ ତୁମ ଅଷ୍ଟମ ଶ୍ରେଣୀର ହଲିଡ଼େ ହୋମୱାର୍କର ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି ଏବଂ ତତ୍ସହିତ ତୁମ ଓଡ଼ିଆ, ଇଂରାଜୀ ଏବଂ ଗଣିତର ୱାର୍କବୁକ୍ ଗୁଡ଼ିକର ସମାଧାନ ଭିଡ଼ିଓମାନ ମଧ୍ୟ ଉପଲବ୍ଧ ଅଛି। ତୁମେ ଯଦି ଦେଖିନାହଁ, ତାହେଲେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରିପାରିବ। ଏହି ଭିଡ଼ିଓରେ ମୁଁ ଡିସ୍କ୍ରିପସନ୍ରେ ତୁମର ସୁବିଧା ପାଇଁ ହଲିଡ଼େ ହୋମୱାର୍କର ଭିଡ଼ିଓମାନ ସେୟାର କରିଛି। ତୁମେ ଯଦି ଦେଖିନାହଁ, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କକୁ କ୍ଲିକ୍ କରି ତୁମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାମାଜିକ ବିଜ୍ଞାନ ପ୍ରଶ୍ନ 4। ଭାରତର 10ଟି ସହରର ପୁରାତନ ଓ ତା'ର ପରିବର୍ତ୍ତିତ ନୂତନ ନାମ, ଯେପରି ପୁରୁଣା ପୁଣେ, ଏହିପରି ଲେଖି ଚାର୍ଟଟିଏ ପ୍ରସ୍ତୁତ କରିବ। ସେହି ନୂତନ ସହରଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା ଓ ସଂସ୍କୃତି ଉପରେ 5 ଧାଡ଼ି ଲେଖ। ଠିକ୍ ଅଛି, ଦେଖିବା ଆମେ। ଆଚ୍ଛା, ବର୍ତ୍ତମାନ ପିଲାମାନେ, ଆମେ ଏଇ 10ଟି ସହରକୁ ମ୍ୟାପ୍ରେ ଦର୍ଶାଇବା। ପ୍ରଥମରେ ଆମେ ଦେଖିବା ମୁମ୍ବାଇ। ମୁମ୍ବାଇ କେଉଁଠି ଅଛି? ମହାରାଷ୍ଟ୍ରରେ ଅବସ୍ଥିତ। ମହାରାଷ୍ଟ୍ର କେଉଁଠି ଅଛି ଦେଖ ପିଲେ, ଏଇଠି ହେଲା ମହାରାଷ୍ଟ୍ର। ଏଇ ଯେଉଁ ରାଉଣ୍ଡ ମରା ହେଇଛି ଦେଖୁଛ ନା, ଏଇଠି ହେଉଛି ଆମର ମୁମ୍ବାଇ। 1 ନମ୍ବର ହେଲା, ଦେଖିପାରିଲ? ଏଇଠି ହେଉଛି ଆମର ମୁମ୍ବାଇ, ମହାରାଷ୍ଟ୍ରରେ ଅବସ୍ଥିତ। ଦେନ୍ ଆସିଲା ଚେନ୍ନାଇ। ଚେନ୍ନାଇ କେଉଁଠି ଅବସ୍ଥିତ? ତାମିଲନାଡ଼ୁ ରାଜ୍ୟରେ ଆମର ଚେନ୍ନାଇ ଅବସ୍ଥିତ। ଦେଖିବା ତାମିଲନାଡ଼ୁ କେଉଁଠି ଅଛି। ଦେଖ ତାମିଲନାଡ଼ୁ, ଦେଖିଲ? ତାମିଲନାଡ଼ୁରେ କେଉଁଠି ଅଛି ଚେନ୍ନାଇ? ଏଇଟା ଆମର ହେଲା 2 ନମ୍ବର ଚେନ୍ନାଇ। ନେକ୍ସଟ ଯିବା ବାରାଣସୀ, ଉତ୍ତରପ୍ରଦେଶରେ ଅବସ୍ଥିତ। ବାରାଣସୀ କେଉଁଠି ଅଛି? ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ କେଉଁଠି ଅଛି ଦେଖ, ମ୍ୟାପ୍ର ପୁରା ଟପ୍ରେ ଅଛି, ଉପରେ ଅଛି, ଉପର ଭାଗରେ ଉତ୍ତରପ୍ରଦେଶ ଅଛି। ଉତ୍ତରପ୍ରଦେଶର ବାରାଣସୀ ଦେଖିପାରିଲ, 3 ନମ୍ବର। ଏଠି ହେଲା ଆମର ବାରାଣସୀ ହେଲା। ନେକ୍ସଟ ଆମେ ଦେଖିବା ବାଙ୍ଗାଲୋର। ବାଙ୍ଗାଲୋର କେଉଁଠି ଅଛି ଦେଖ, କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ବାଙ୍ଗାଲୋର। ଦେଖ କର୍ଣ୍ଣାଟକ କେଉଁଠି ଅଛି? କର୍ଣ୍ଣାଟକ, କର୍ଣ୍ଣାଟକର ବାଙ୍ଗାଲୋର ଦେଖିଲ? ଓକେ, ବାଙ୍ଗାଲୋର 4 ନମ୍ବର ହେଲା। ଓକେ, ନେକ୍ସଟ ଆସିବ ଆମର ଆହ୍ଲାବାଦ, ପ୍ରୟାଗରାଜ। ପ୍ରୟାଗରାଜ କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି ପ୍ରୟାଗରାଜ। ପୁଣି ଆଉ ଥରେ ଉପରକୁ ଯିବା ଇଣ୍ଡିଆ ମ୍ୟାପ୍ର, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ପ୍ରୟାଗରାଜ। ଆହ୍ଲାବାଦ ଏଇଠି ଲେଖା ହେଇନି ପ୍ରୟାଗରାଜ ବୋଲି, ନୂଆ ନାଁଟା ହେଉଛି ଆମର ପ୍ରୟାଗରାଜ। ଓକେ, ନେକ୍ସଟ ବରୋଦା। ତାପରେ ଯିବା କେଉଁଠିକି? ବରୋଦା। ବରୋଦା କେଉଁ ଷ୍ଟେଟ୍ରେ ଅଛି? ଗୁଜୁରାଟ। ଗୁଜୁରାଟର ବରୋଦା। ଗୁଜୁରାଟ କେଉଁଠି ଅଛି ଦେଖ, ଏଇଠି ହେଲା ଆମର ଗୁଜୁରାଟ, ଦେଖୁଛ? ଗୁଜୁରାଟ, ଗୁଜୁରାଟର ଭଦୋଦରା। ବରୋଦାର ନୂଆ ନାଁ କ'ଣ? ଭଦୋଦରା। 6 ନମ୍ବର ଲେଖା ହେଇଛି ଦେଖିଲ, ଏଇଠି ହେଲା ଆମର ଭଦୋଦରା। ନେକ୍ସଟ ଯିବା କେଉଁଠିକି? କୋଚିନ୍। କୋଚିନ୍ କେଉଁ ଷ୍ଟେଟ୍ରେ ଅଛି? କେରଳ। ଦେଖ କେରଳ କେଉଁଠି ଅଛି? ଛୋଟିଆ ରାଜ୍ୟଟି, କେରଳ, ଏଇଟା ହେଉଛି ଆମର କେରଳ, କେରଳର କୋଚି। ଦେଖିଲ? ଓକେ, ନେକ୍ସଟ ଆସିଲା କଲିକତା, କୋଲକାତା। କୋଲକାତା, ପଶ୍ଚିମବଙ୍ଗର କୋଲକାତା। ଦେଖ, ପଶ୍ଚିମବଙ୍ଗ କେଉଁଠି ଅଛି? ୱେଷ୍ଟ ବେଙ୍ଗାଲ, ୱେଷ୍ଟ ବେଙ୍ଗାଲ। ଓକେ, ଏଇଟା ହେଉଛି ଆମର କୋଲକାତା। କେଉଁଠି ଅଛି ଦେଖିଲ? ୱେଷ୍ଟ ବେଙ୍ଗାଲରେ ଅଛି କୋଲକାତା। ନେକ୍ସଟ ଦେଖିବା ପାଟଳିପୁତ୍ର, ପାଟନା। ନୂଆ ନାଁଟା ହେଉଛି ପାଟନା। କେଉଁ ଷ୍ଟେଟ୍ରେ ଅଛି? ବିହାର। ଦେଖ, ଆମ ଓଡ଼ିଶାକୁ ଲାଗି ଅଛି କ'ଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗିକିରି ଅଛି ବିହାର, ବିହାରର ପାଟନା। ଓକେ, ନେକ୍ସଟ ଯିବା ଗୁରୁଗାଁव ବା ଗୁରୁଗ୍ରାମ। ଗୁରୁଗ୍ରାମ ହେଲା ଆମର କେଉଁଠି ଅଛି ଗୁରୁଗ୍ରାମ? ହରିୟାଣା। ଦେଖ, ଏଇଠି ହେଲା ଆମର ହରିୟାଣା, ହରିୟାଣା ଷ୍ଟେଟ୍ ଦେଖୁଛ? ହରିୟାଣା କେଉଁଠି ଅଛି? ହଁ, ହରିୟାଣାର ଗୁରୁଗ୍ରାମ। ଗୁରୁଗ୍ରାମ ଏଇ ସ୍ଥାନରେ ଅଛି। ଏଇଠି ଲେଖା ହେଇନି ଗୁରୁଗ୍ରାମ ବୋଲି, ଏଇ ଜାଗାରେ ଆମର ଗୁରୁଗ୍ରାମ ଅଛି। ଓକେ, ହେଇଗଲା। ଏମିତି ତୁମେ ମ୍ୟାପ୍ ଗୋଟେ ଆଣି ମ୍ୟାପ୍ରେ ଷ୍ଟେଟ୍ ଗୁଡ଼ିକର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବ। ଇଣ୍ଡିଆ ମ୍ୟାପ୍ର ସିଟି ମାନଙ୍କର ପ୍ରିଣ୍ଟ ଆଉଟ୍ ବାହାର କରି ସେଥିରେ ତୁମେ ଚିହ୍ନ ଦେବ, ଖୋଜିକିରି ଦେଖେଇବ କେଉଁଠି କେଉଁ ସିଟିଟି ଆମର ଅବସ୍ଥିତ। ଓକେ। ଆଚ୍ଛା ପିଲାମାନେ, ଯେଉଁ ସହର ଗୁଡ଼ିକୁ ଆମେ ମାନଚିତ୍ରରେ ଦର୍ଶାଇଲେ, ସେଇ ସହର ଗୁଡ଼ିକର କଳା, ସଂସ୍କୃତି, ଖାଦ୍ୟପେୟ ବିଷୟରେ ଆମେ ଗୋଟେ 5 ଧାଡ଼ି ଲେଖିବା। ମୁଁ କିଛି ସହର ଗୁଡ଼ିକ ବିଷୟରେ କିଛି ଲେଖିଦେଉଛି, ଦେଖିନିଅ, ଅନ୍ୟ ଗୁଡ଼ିକ ତୁମେ ନିଜେ ଲେଖିବ। ଓକେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ମୁମ୍ବାଇ ବିଷୟରେ ଲେଖିବା। ମୁମ୍ବାଇ ଭାରତର ସବୁଠାରୁ ବଡ଼ ସହର। ଏହା ମହାରାଷ୍ଟ୍ରର ରାଜଧାନୀ ଅଟେ। ମୁମ୍ବାଇ ଫିଲ୍ମ ନିର୍ମାଣର କେନ୍ଦ୍ରସ୍ଥଳୀ ଅଟେ। ଏହାକୁ ସ୍ୱପ୍ନ ନଗରୀ ବୋଲି କୁହାଯାଏ। ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ବହୁତ ପ୍ରସିଦ୍ଧ ଅଟେ, ଯଥା ବଡ଼ାପାଓ, ପାଓଭାଜି, ଭେଲପୁରୀ ଇତ୍ୟାଦି। ଏହି ସହରର ଜଳବାୟୁ ବର୍ଷସାରା ବହୁତ ସୁନ୍ଦର ଥାଏ। ଗଣେଶ ପୂଜା ଏହି ସହରର ପ୍ରସିଦ୍ଧ ପର୍ବ ଅଟେ। ଏହି ସହରର ଲୋକଙ୍କ ପୋଷାକ ପରିଚ୍ଛଦ ଅତ୍ୟନ୍ତ ନିଆରା ଅଟେ। ନେକ୍ସଟ ଯିବା ଆମେ ଚେନ୍ନାଇ। ଚେନ୍ନାଇ ତାମିଲନାଡ଼ୁ ରାଜ୍ୟର ରାଜଧାନୀ ଅଟେ। ଚେନ୍ନାଇକୁ ଦକ୍ଷିଣ ଭାରତର ସଂସ୍କୃତିର କେନ୍ଦ୍ରସ୍ଥଳୀ ବୋଲି କୁହାଯାଏ। ଏହି ସହରରେ ବହୁତ ଗୁଡ଼ାଏ ସଂଗ୍ରହାଳୟ ଅଛି। ଏଠାକାର ଖାଦ୍ୟ ଭାରି ସ୍ୱାଦିଷ୍ଟ ଅଟେ। ଇଡ଼ଲି, ଦୋସା, ପୋଙ୍ଗଲ ଏଠାକାର ପ୍ରସିଦ୍ଧ ଖାଦ୍ୟ ଅଟେ। ଚିକେନ୍ ବିରିୟାନୀ, ଅଣ୍ଡା ବିରିୟାନୀ ଓ ଭେଜ୍ ବିରିୟାନୀ ଏଠାକାର ଷ୍ଟ୍ରିଟ୍ ଫୁଡ଼୍ ରୂପେ ପ୍ରସିଦ୍ଧ। ସାଧାରଣତଃ ଏଠାକାର ଲୋକମାନେ ଶାଢ଼ୀ, ଲୁଙ୍ଗି ଆଦି ପାରମ୍ପରିକ ବସ୍ତ୍ର ପରିଧାନ କରନ୍ତି। ମାଦ୍ରାସ ଚେକ୍ ଏଠାକାର ଲୋକପ୍ରିୟ କପଡ଼ା ଅଟେ। ନେକ୍ସଟ ଯିବା ବାରାଣସୀ। ବାରାଣସୀକୁ ଭାରତର ଆଧ୍ୟାତ୍ମିକ ରାଜଧାନୀ ବୋଲି କୁହାଯାଏ। ଏହି ସହର ବନାରସ ବା କାଶୀ ନାମରେ ପରିଚିତ। ଏହା ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରୂପେ ବିବେଚିତ। ଏହି ସହର ତା'ର ସ୍ୱାଦିଷ୍ଟ ଖାଦ୍ୟ ଏବଂ ପାରମ୍ପରିକ ବସ୍ତ୍ର ପାଇଁ ପ୍ରସିଦ୍ଧ। ବାଟି ଚୋଖା, କଚେରୀ ଓ ବାରାଣସୀ ଚାଟ୍ ପାଇଁ ଏହି ସହର ପ୍ରସିଦ୍ଧ। ବାରାଣସୀ ସିଲ୍କ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ ଅଟେ। ନେକ୍ସଟ ଯିବା କୋଲକାତା। କୋଲକାତା ଭାରତର ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ ଅଟେ। ଏହା ଭାରତର ମୁଖ୍ୟ ମହାନଗରୀ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ସହର ସମୁଦ୍ର ସ୍ତରଠାରୁ 9.14 ମିଟର ଉଚ୍ଚରେ ଅବସ୍ଥିତ। ଏଠାରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଭାଷା ବଙ୍ଗାଳୀ ଅଟେ। ଏହା ଭାରତର ଆନନ୍ଦ ସହର ରୂପେ ପରିଚିତ। ଏଠାକାର ମାଛ ତରକାରୀ ପ୍ରସିଦ୍ଧ ଅଟେ। ମିଠା ମଧ୍ୟରେ ରସଗୋଲା, ସନ୍ଦେଶ ଓ ଚମଚମ ସମସ୍ତଙ୍କ ପ୍ରିୟ ଅଟେ। ସିଲ୍କ ଶାଢ଼ୀ ଓ ଧୋତି ଏଠାକାର ପ୍ରଧାନ ବସ୍ତ୍ର। ଆଚ୍ଛା ପିଲାମାନେ, ଏଇଠି ଆମେ ଭିଡ଼ିଓକୁ ବିରାମ ଦେବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.